ଅଧ ରାତିରେ ଗାଡ଼ି ଖରାପ ହେବା ଯୋଗୁଁ ମଝି ରାସ୍ତାରେ ଥୁଆ ହୋଇଥିଲା, କିନ୍ତୁ ସକାଳ ପାହିବା ବେଳକୁ ଲୁଟ୍ ହୋଇଛି ଡିଜେଲ। ଗତକାଲି ରାତିରେ ତାମିଲନାଡୁରୁ କଟକ ଯାଉଥିବା ଏକ ଟ୍ରକର ଡ୍ରାଇଭର ଟାଙ୍ଗି ବାଇପାସ୍ ନିକଟରେ ଗାଡ଼ିକୁ ରାସ୍ତା କଡ଼ରେ ପାର୍କିଂ କରି ଶୋଇପଡ଼ିଥିଲେ, କାରଣ ଗାଡ଼ିଟି ଖରାପ ହୋଇଯାଇଥିଲା। ତେବେ ସକାଳୁ ଉଠି ଗାଡ଼ି ଷ୍ଟାର୍ଟ ମାରିବା ବେଳକୁ ଗାଡ଼ି ଷ୍ଟାର୍ଟ ହୋଇନଥିଲା। ଗାଡ଼ିରୁ ଓହ୍ଲାଇ ଦେଖିବା ବେଳକୁ ଟ୍ରକର ଡିଜେଲ ଟାଙ୍କିର ତାଲା ଭାଙ୍ଗି ତେଲ ଚୋରି ହୋଇଥିବା ଦେଖିବାକୁ ମିଳିଛି।
तमिलनाडु से कटक जाने वाला है।
तो क्या माल क्या लोड है?
ये VRL parcel है।
अच्छा, क्या चोरी हुआ है आपका? क्या
हाँ, गाड़ी खराब हो गया, इधर थोड़ा सा रुका था, रात में मैकेनिकल आया, सुबह में काम करेंगे बोल के छोड़ दिया। फिर रात में चोरी हो गया, डीजल 100 लीटर तक चला गया।
इस बारे में किसको बताया आप? थाने?
हाँ, किसको भी नहीं बताया। अभी इधर लोकल में बोला था। इधर वो लाज में इधर बोला था, CCTV camera में देखेंगे बोला।
ତେବେ ଏନେଇ ଡ୍ରାଇଭର ଜଣଙ୍କ ପୋଲିସରେ ଅଭିଯୋଗ କରିନଥିବା ବେଳେ ଡ୍ରାଇଭରଙ୍କ ନିକଟରେ ତେଲ ପକାଇବାକୁ ବି ପଇସା ନାହିଁ। ଆଉ ଯେଉଁ କାରଣରୁ ମାଲିକଙ୍କୁ ଜଣାଇ ଅପେକ୍ଷା କରିଛନ୍ତି। ତେବେ ଗତକାଲି ଚଣ୍ଡେଶ୍ୱରରେ ଡିଜେଲ ଲୁଟ୍ ହେବା ପରେ ଆଜି ପୁଣି ଟାଙ୍ଗିରୁ ଲୁଟ୍ ହୋଇଛି। ତେଣୁ ଜାତୀୟ ରାଜପଥରେ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଡ୍ରାଇଭରମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଟାଙ୍ଗିରୁ କମଳ ଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।